ଜଗନ୍ନାଥଙ୍କ ଜମିରୁ ମୂଲ୍ୟବାନ ପଥର ଲୁଟ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ। ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ, ଝିଙ୍କିବୋରି, ଅଣ୍ଡା ଅଞ୍ଚଳ ସହ 40ଟି ସ୍ଥାନରୁ ଖଣିଜ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଦୁଭୂଷଣ ହରିଚନ୍ଦନଙ୍କ ଅଭିଯୋଗ ଉପରେ ଶୁଣାଣି କରି ଏନ୍ଜିଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପାଇଁ ୪ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏହି କମିଟିରେ ରହିବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବରିଷ୍ଠ ବୈଜ୍ଞାନିକ କିମ୍ବା ଯନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ଇଆଇଏଏ ସଦସ୍ୟ ସଚିବ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଜଣେ ଅଧିକାରୀ। 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, କ'ଣ ଅଧିକ ସୂଚନା ରହିଛି?
ବିଭିନ୍ନ ଜାଗାରେ ପାହାଡ଼ ରହିଛି, ମୂଲ୍ୟବାନ ପଥର ରହିଛି, ଯାହାର ପ୍ରାୟ 500 ଏକର ଜମି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ରହିଛି। ସେ ଜାଗାରେ ଲଗାତାର ଭାବେ ବର୍ଷ ବର୍ଷ ଧରିକି ପଥର, ବିଭିନ୍ନ ମୂଲ୍ୟବାନ ପାହାଡ଼ କଟାଯିବା, ପଥର ଗୁଡ଼ିକୁ ଲୁଟ୍ ହେବା, ପଥର ମାଫିଆ ମାନେ ବହୁତ ସକ୍ରିୟ ହେବା, ଇଏ ଅଭିଯୋଗ ଲଗାତାର ହେଇ ଆସୁଛି। ରାଜ୍ୟସ୍ତରର ବିଭିନ୍ନ ଅଧିକାରୀଙ୍କ ପାଖରେ ଅଭିଯୋଗ ହଉଛି, କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ ଯୋଉ ମୁଁ କହୁଥିଲି ଜଣେ ଆବେଦନକାରୀ ରହିଛନ୍ତି ବିଦୁଭୂଷଣ ହରିଚନ୍ଦନ, ତାପରେ ସୂଚନା ଅଧିକାର କର୍ମୀ ଦିଲୀପ ସାମନ୍ତରାୟ, ଆଡଭୋକେଟ ଗୋରାଚନ୍ଦ୍ର ରାୟ, ଏମାନେ ସବୁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲକୁ ଯାଇଥିଲେ। ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ସମସ୍ତ ଏଭିଡେନ୍ସକୁ ପରଖିବା ପରେ ଅନୁଭବ କରିଛନ୍ତି ହୁଏତ ଏ କଥାରେ କିଛି ସତ୍ୟତା ଥାଇପାରେ। ତେବେ ଏଇ ଲୁଟ୍ ହେବା ଘଟଣା କେତେ ସତ ଆଉ ସ୍ଥାନୀୟ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏକୁ ତଦାରଖ କରିବା ପାଇଁ ଏକ ଚାରିଜଣିଆ କମିଟି ତୁରନ୍ତ ଗଠନ କରିବା ପାଇଁ ଗ୍ରୀନ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେମିତି ଚାରିଜଣ ଅଧିକାରୀ କିଏ କିଏ ରହିବେ ତାର ସୂଚନା ଦଉଥିଲେ, ସେମାନେ 2 ମାସ ମଧ୍ୟରେ ତଦନ୍ତ କରିବେ। ଯଦି ତାଙ୍କୁ ଅନୁଭବ ହବ ପ୍ରକୃତରେ ପଥର ମାଫିଆ ମାନେ ଏଠୁ ବେଆଇନ ଭାବେ ପଥର ଲୁଟ୍ କରୁଛନ୍ତି, ଜଗନ୍ନାଥଙ୍କର ଜମିକୁ ଲୁଟୁଛନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ କଣ କାର୍ଯ୍ୟାନୁଷ୍ଠାନ ନେଲେ ତା ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲକୁ 2 ମାସ ମଧ୍ୟରେ ତାଙ୍କୁ କୁହାଯାଇଛି ଏପ୍ରିଲ ମାସ ସୁଦ୍ଧା ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ନିକଟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ତାର ଗୋଟେ କପି ଦିଆଯାଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ କପି ଦିଆଯାଇଛି। ଯେହେତୁ ଜଗନ୍ନାଥ ଜମିର ମାଲିକାନା ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନ ନାଁରେ ରହିଛି, ତେଣୁ ଗୋଟେ ସୁବିଧାଜନକ ସ୍ଥିତିରେ ରହୁଛନ୍ତି ପଥର ମାଫିଆ ମାନେ, କାହିଁକିନା ସ୍ଥାନୀୟ ପ୍ରଶାସନ ତାଙ୍କ ଉପରେ ରୋକ ଲଗାଉନାହିଁ। ଏକ୍ଜିକ୍ୟୁଟ କରିବା କଥା ସ୍ଥାନୀୟ ତହସିଲଦାର, ମାଜିଷ୍ଟ୍ରେଟ ଏମାନେ ଏକ୍ଜିକ୍ୟୁଟ କରିବା କଥା, କିନ୍ତୁ ଯାହା ଅଭିଯୋଗ ହଉଛି ପଥର ମାଫିଆଙ୍କ ଉପରେ ଏମାନେ ଅଙ୍କୁଶ ଲଗାଉନାହାନ୍ତି। ଜଗନ୍ନାଥଙ୍କର ମୂଲ୍ୟବାନ ଜମି କୋଟି କୋଟି ଟଙ୍କାର ସମ୍ପତ୍ତି ହବ, 500 ଏକର ଜମି ରହିଛି, ଅନେକ ସେଥିରେ ପାହାଡ ରହିଛି, ତାକୁ ଯୋଉଭଳିଆ କାଟି କରିକି ବେଧଡ଼କ ଭାବେ ଲଗାତାର ଭାବେ ନିଆଯାଉଛି, ତାକୁ ନେଇକି ବଡ ଅସନ୍ତୋଷ ଥିଲା। ସ୍ଥାନୀୟ ଗାଁ ଲୋକ ବି ଯିଏ ବିରୋଧ କରୁଛନ୍ତି ତାଙ୍କୁ ମଧ୍ୟ ଧମକ ଚମକ କରାଯାଉଥିବା ଅଭିଯୋଗ ହଉଥିଲା, ବିଶେଷ କରି ତାପଙ୍ଗ ଅଞ୍ଚଳରେ ଖୋର୍ଦ୍ଧା ଜିଲ୍ଲାର। ତେଣୁ ଏବେ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଏଥିରେ ହସ୍ତକ୍ଷେପ କରିଛନ୍ତି, ତୁରନ୍ତ ଏଥିରେ ରୋକ ଲଗେଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 4 ଜଣ ସିନିୟର ଲୋକ ରହିବେ, ଯୋଉଥିରେ ନିଜେ ଜିଲ୍ଲାପାଳ ରହିବେ, ଆପଣ ନାଁ ତ କହିଛନ୍ତି 4 ଜଣଙ୍କର, ସେମାନେ ରହିବେ। ତେଣୁ ଆଶା କରାଯାଉଛି ଯେ ମହାପ୍ରଭୁ ଜଗନ୍ନାଥ ଯେ ସାରା ବିଶ୍ୱକୁ ଚଳାଉଛନ୍ତି, କିନ୍ତୁ ତାଙ୍କ ନାଁରେ ଯୋଉ ଜମି ଗୁଡ଼ିକ ରହିଛି ତାକୁ ଯୋଉ ଭାବେ ବର୍ଷ ବର୍ଷ ଧରି ଲୁଟ୍ କରାଯାଉଛି, ଅଥଚ ପ୍ରଶାସନ କିଛି କରୁନାହିଁ। ଅନ୍ତତଃ ଏନଜିଟିର ଛାତ ବାଜିଲେ ସେଥିରେ ରୋକ ଲାଗିବ। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଜମି ଗୁଡ଼ିକ ରହିଛି, ଯାହା ଇଂରେଜ ଶାସନ ପୂର୍ବରୁ ଜମି ରହିଛି, ରାଜା ରଜୁଡ଼ା ବେଳୁ ଗଜପତି ମହାରାଜ ଯୋଉ ସବୁ ଅଞ୍ଚଳ ଜମି ଜୟ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ବଣ୍ଟନ କରାଗଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କିଛି ଜମି ରଖାଗଲା, ଯୋଉଠୁ ଯୋଉ ଆୟ ଗୁଡ଼ିକ ହବ ତା ଶ୍ରୀମନ୍ଦିର ଚଳିବ, ସେଥିରେ ଶ୍ରୀମନ୍ଦିରର ଉନ୍ନତିକରଣ ହବ। କିନ୍ତୁ ଦେଖାଯାଉଛି ଯେ ଶ୍ରୀମନ୍ଦିର ନାଁରେ ଯାହା ଜମି ରହିଛି ତାକୁ କିନ୍ତୁ ପଥର ମାଫିଆ ମାନେ ଲୁଟୁଛନ୍ତି। ତେଣୁ ଏବେ ଲାଗୁଛି ଯେ ରାଜ୍ୟ ପ୍ରଶାସନ ଟିକେ ସକ୍ରିୟ ହବ, ଇଏ କେପି ଲୁଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନବ। କିନ୍ତୁ 2 ମାସ ନିଶ୍ଚିତ ରୂପେ ସମୟ ଦେଇଛନ୍ତି ଏନଜିଟି। ସେଥିମଧ୍ୟରେ ଆମେ ଯୋଉମାନେ ଆବେଦନକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହଉଥିଲୁ, ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବାବୁ ସହିତ ମଧ୍ୟ କଥା ହଉଥିଲୁ। ସେମାନେ ବି ଲଗାତାର ଭାବେ ଏ ନେଇକି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଛନ୍ତି ବିଭିନ୍ନ ସନ୍ଦର୍ଭରେ ଯେ କାହାକୁ କେତେବେଳେ ଲିଜ୍ ଦିଆଯାଇଛି, କାହିଁକି ଲୁଟ୍ କଲେ ବି ଅଟକା ଯାଉନି। ତେଣୁ ଗୋଟେ ପ୍ରୟାସ ଜାରି ରହିଛି।
ନିହାତି ଭାବରେ କିଶନ, ଆବେଦନକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯାହା କୁହାଯାଉଛି 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି।